ବର୍ତ୍ତମାନ ଗାଁରୁ ରିଟର୍ଣ୍ଣ ଆସିଲୁ। ଆସିଲାଣୁ 4ଟା ବେଳକୁ ଯାଇଥିବ, 4ଟା ଖଣ୍ଡେ ହେଇଥିବ, 5ଟା ପାଖାପାଖି। ତ ଆସିକି କିଛି ଭିଡ଼ିଓ ଫିଡ଼ିଓ ବନେଇ ନଥିଲି, କାହିଁକିନା ମନଟା ଭଲ ନାହିଁ। ଆଉ ରୋଷେଇ ସବୁ କରିକି ରଖିଥିଲେ ଗୁଣ୍ଡୁ ବାବା, ଚିକେନକୁ ଭାତ କରିଛନ୍ତି, ସେ ସବୁ ଖିଆ ହେବ ଅଛି, ଆଉ କିଛି ରୋଷେଇବାସ ନାହିଁ। ନାନୁ ଆସିକି ପୁରା ଶୋଇଛି, ସେତିକିବେଳେ ଆସିଲାଠୁ ଶୋଇଛି। ଆଉ ଗୁଣ୍ଡୁ ଏଠି ବସିକି ତାର ସବୁ ବୁକ୍ ଆସିଥିଲା, ତ ସେଥିରେ ସବୁ କଭର୍ ଚଢ଼ଉଛି। ତ ତାର ସବୁ ବୁକ୍ କରିବାକୁ ଆସିଥିଲା, ତ ସେଥିରେ ସେ ବସିକି ଏଠି କଭର୍ ଚଢ଼ଉଛି ସବୁ, କାହିଁକିନା ସ୍କୁଲ ଯିବ କାଲିଠୁ। ସ୍କୁଲ ତ 1 ତାରିଖରୁ ଖୋଲିଗଲାଣି, କିନ୍ତୁ ଯେହେତୁ ମାମୁଁ ଘରକୁ ଯାଇଥିଲା 1 ତାରିଖ ଦିନ ଯାଇନି। ତ ସାଇଜ୍ କରେ, ତ ତାକୁ ମୁଁ ଶିଖେଇ ଦେଇଥିଲି କେମିତି କଭର୍ ଲଗେଇବା ହେଇ। ତ ସେ ଆର ବର୍ଷ ବି ସେ ନିଜେ ନିଜେ ସବୁ ଲଗେଇଥିଲା, ଏ ବର୍ଷ ବି ସବୁ ସେ ତାର ସେ ନିଜେ ଏଠି ବସିକି ଲଗାଉଛି। ନାନୁ ବାବୁ ଉଠିଲେ ହିଁ କେଁ କେଁ ହେଲେଣି, ଶୋଇଛନ୍ତି ସେ। ଦେଖନ୍ତୁ, ହାତ ଗୋଡ଼ ହଲଉଛନ୍ତି, ଉଠିକି ବସିଲେ। ଆ କିଏ ସାଉନି କଥାବାର୍ତ୍ତା? ନିଦ ବେଳରେ କ'ଣ କହିଲେ କିଛି।
ନଉନି ଆମର କଣଟା ନଉନି।
ତ ଚିକେନକୁ ଭାତ ଅଛି, ଚିଙ୍ଗୁଡ଼ି ଡାଲମା କାଲି କରିଥିଲି, ସିଏ ବି ଅଛି, ସେକୁ ସବୁ ଖିଆ ହେବ। ଆଉ କିଛି ରୋଷେଇବାସ ନାହିଁ। ମନଟା ବି ଭଲ ଲାଗୁନି ଗାଁରୁ ଆସିଲା ପରେ। ଆଉ କାହିଁକି କ'ଣ ସେଇଟା ପରେ ଆପଣମାନଙ୍କ ସହ ସେୟାର କରିବି। କିଛି ବି ଭଲ ଲାଗୁନି। ଚାଲନ୍ତୁ, ସେ କାନ୍ଦିଲାଣି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ କାଲି ତ ଗାଁରୁ ଆସିଲି, ଦେଖେଇଥିଲି, ତାପରେ ଆଉ କିଛି ବି ଭିଡ଼ିଓ କରିନି। ଆଉ ସକାଳୁ ସବୁ କାମ ହେଇଗଲାଣି, ସକାଳୁ ଠାକୁର ପାଖରେ ପୂଜାପୂଜି। ଗୁନୁ ତାର ସ୍କୁଲ ପଳେଇଛି, ଆଜି ତାର ଫାଷ୍ଟ ଦିନ, ତ ସେ ସ୍କୁଲ ଗଲାଣି ହିରି। ଆଉ ଗୁନୁ ବାବା ସିଏ ବି ଡ୍ୟୁଟି ପଳେଇଲେଣି। ମୁଁ ବ୍ରେକଫାଷ୍ଟ ହେରିକା କରିକି ଆସିସାରିଲାଣି, ରୋଷେଇ କିନ୍ତୁ ହେଇନି। ରୋଷେଇ କ'ଣ କରିବି ଯାଉଛି ଦେଖିବା। ଯେହେତୁ ଗାଁକୁ ପଳେଇଥିଲୁ, ତ ସବୁ ପନିପରିବା ଫ୍ରିଜରେ ଥିଲା, ତ କେଉଁ ପରିବା ଭଲ ଅଛି, କ'ଣ ପଚା ହେଇଛି କ'ଣ, ସବୁ ଦେଖିକି ଯାହା ଯେମିତି ରୋଷେଇ କରିବି। ଆଉ ଗୁନୁ ବାବା ଥିଲେ ଘରେ, ସିଏ କିନ୍ତୁ ବେଶୀ ରୋଷେଇ କରିନାହାନ୍ତି। ଗୋଟେ ଦିନ ଖାଲି ଡାଲମା କରିଥିଲେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ପକେଇକି, ଆଉ ଗୋଟେ ଦିନ ଚିକେନ୍ ରାନ୍ଧିଥିଲେ। ତ ପନିପରିବା କ'ଣ ଅଛି କ'ଣ ନାହିଁ ସବୁ ଦେଖିକି ମୁଁ ସେ ଅନୁସାରେ ରୋଷେଇ କରିବି, ଯାହା ଟିକେ କରିଦେବି ଜଲ୍ଦି ଜଲ୍ଦି, କାହିଁକିନା ଖରା ଏବେ ବହୁତ ହେଉଛି। ତାପରେ ଗାଁକୁ ଯାଇଥିଲି ଯେହେତୁ 8-10 ଦିନ ହେଲେ ଜାଣିଥିବେ, ମାନେ କାମରୁ ପୁରା ଫ୍ରି ହେଇଯାଇଥିଲା। ତା ଯାହାହେଲେ ପ୍ରଥମ ଦିନ କାମ କଲାବେଳକୁ ଟିକେ ଅବାଗିଆ ଅବାଗିଆ ଲାଗିବ। ନାନୁ ଢାଳିଯିବ, ହଉ ନା ନା ହଉ, ଥୋଇଦିଅ ମୋ ସୁନାଟା, ମୋ ଧନଟା ସେଠି ଖୁସି ଦିଏ। ହଁ, ଗୁଡ୍ ବୟ। ତ କାମ କରିବାକୁ ବି ଟିକେ ଅବାଗିଆ ଅବାଗିଆ ଲାଗୁଛି। ଆଉ ମୁଁ ଯେଉଁ କହିଥିଲି ବନ୍ଦ କରିଦିଅ, ହଉ ମୁଁ ଭିଡ଼ିଓ କରୁଛି ଧନ, ହଉ। ତ ନାନୁର ତ ଗୋଟେ ଛୋଟ ମାନେ ଅପରେସନ୍ ହେବ, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିବି ଆଗକୁ। ଆଉ ତା ସହିତ ବି ଯେଉଁ ଗାଁକୁ ଯାଇଥିଲୁ, ବହୁତ ଭଲରେ ଯାଇଥିଲୁ, ହସ ଖୁସି ମଜାମସ୍ତି କରିକି ସବୁ ଭଉଣୀମାନେ ଆସିଥିଲେ, ସବୁ ଭାଉଜ ହେରିକା ଆସିଥିଲେ, ତ ସମସ୍ତେ ବହୁତ ହସ ଖୁସି ମଜାମସ୍ତି କଲୁ। ଯେଉଁଦିନ ଆସିବୁ ତା ପୂର୍ବଦିନ ମୋ ସାନ ଭାଇର ଗୋଟେ ଆକ୍ସିଡେଣ୍ଟ ହେଇକି ହାତ ମାନେ ଏମିତି, ହଉ ଥୋଇଦିଏ ମୋ ଧନ, ହଉ ଆମେ ଭିଡ଼ିଓ କରୁଛି। ତ ତା ଡାହାଣ ହାତଟା ଫ୍ରାକ୍ଚର୍ ହେଇଯାଇଛି, ମାନେ ବିଶ୍ୱାସ କରି ନ ପଡ଼େ। ମାମି ପୁରା ଏତେ କାନ୍ଦୁଛି, ଏତେ କାନ୍ଦୁଛି, ଜମା ଖାଉନି କି କିଛି ନାହିଁ। ତ ତାକୁ ଦେଖିକି ମୋ ଆମକୁ ବି ଭଲ ଲାଗୁନଥିଲା, ଆସିବାକୁ ତ ଇଚ୍ଛା ନଥିଲା 1% ବି, ଯାହାହେଲେ ମାନେ ମାଆଟା କାନ୍ଦୁଛି, ଛାଡ଼ିକି ଆସିବାକୁ ଇଚ୍ଛା ନଥିଲା। ଯେହେତୁ ଗୁନୁର ସ୍କୁଲ ଖୋଲିଲାଣି, ତ ବାଧ୍ୟ ହେଇକି ଆସିଲୁ। ଆଉ ତାକୁ ବି ଡାକିଲୁ, ମୁଁ କହିଲି ଆସେ ହେରି। ସେ ତ ଆସିକି ଏଠି ଥିଲା 3-4 ମାସ ହେଲା ଏଇ ନନା ଘରଟି, ଆପଣମାନେ ଜାଣିଥିବେ। ଯେହେତୁ ଗାଁରେ ମେଳା ଥିଲା, ତ ଆମେ ସମସ୍ତେ ଗଲୁ, ତ ସିଏ ବି ଯାଇଥିଲା ଆମ ସାଙ୍ଗରେ। ଆଉ ସେଥିପାଇଁକା ଏତେ ଜଲ୍ଦି ବି ଆଉ ଆସିଲାନି। ସିଏ ବି ସେ ମାନେ ଏତେ ଖୁସି ହସ ଖୁସିରେ ଯାଇଥିଲୁ, ଆସିଲା ବେଳକୁ ବହୁତ ଦୁଃଖ, ମାନେ ମନ କାହାର ବି ଭଲ ନାହିଁ। ଘରେ ମାନେ 2 ଦିନ କାଳ ରୋଷେଇବାସ କିଛି ନାହିଁ। ତା ହାତଟା ପୁରା ଏଇଠୁ ପୁରା ଇଏ ହେଇଯାଇଛି, ଡାହାଣ ହାତଟା। ତ ଡକ୍ଟରଙ୍କୁ ଦେଖେଇକି ପ୍ଲାଷ୍ଟର ଫ୍ଲାଷ୍ଟର କରିଛି। ସେଦିନ ତ କିଛି ଜଣାପଡ଼ୁନଥିଲା, ତା ପରଦିନ କହିଛି ନା କହୁଛି ମାନେ ବେକଟା ପୁରା ଉଠେଇ ପାରୁନି, ସିଧା କରିପାରୁନି ଏମିତି। ତ ଭଗବାନ ଡାକୁଛୁ କେମିତି ଶୀଘ୍ର ଶୀଘ୍ର ଭଲ ହେଇଯାଉ। ଆଉ ତାକୁ ବି ଦେଖିକି ମାନେ ମୋତେ ବି ଏତେ କାନ୍ଦ ଲାଗୁଛି, ମାମି ବି କାନ୍ଦୁଥିଲା। ମୋତେ ଇଚ୍ଛା ବି ଟୋଟାଲ୍ ନଥିଲା, ସେ ଖାଲି ବାଧ୍ୟରେ ଗୁନୁ ସ୍କୁଲ ଖୋଲିଲା ବୋଲି ଆସିଲି। ଆଉ ଜାଣିଥିବେ ଭାଇମାନଙ୍କର କ'ଣ ହେଲେ, ମାନେ ମୋର ଟିକେ କ'ଣ ହେଲେ ସେମାନେ ସେମିତି ହେବେ। ତ ମାନେ ମୋ ଭାଇମାନେ ବହୁତ ଭଲ, ବହୁତ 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 ଭଲ। ମାନେ ଆଜିକାଲିକା ମାନେ ସବୁ ଭାଇ ତ ମାନେ ଖାଲି ମୋ ଭାଇ ବୋଲି କହୁନି, ମୋ ଦୁଇ ଭାଇ ଯାକ, ମାନେ ମୋର ଯେତେକ ଦାଦା ପୁଅ ଫାଦା ପୁଅ ସମସ୍ତେ, ମାନେ ସମସ୍ତେ ବହୁତ ଭଲ। ଭଗବାନ କରନ୍ତୁ ସେମାନଙ୍କର କିଛି ବିପଦ ନ ଆସୁ, ସବୁବେଳେ ସେମାନେ ଭଲରେ ଥାଆନ୍ତୁ।
ତ ଭଗବାନଙ୍କୁ ଡାକୁଛି କି ଜଲ୍ଦି ଜଲ୍ଦି ସେ ଭଲ ହେଇଯାଉ। ତାକୁ ଦେଖିଲା ମାନେ ମୋତେ ମାନେ ଆଖିରେ ଟିକେ ବି ମାନେ ଲୁହ ବନ୍ଦ ହେଉନି। ତାକୁ ଦେଖିଲା ମାନେ କାନ୍ଦ ଲାଗୁଛି, କାହିଁ ଏମିତି ଅବସ୍ଥାରେ ଅଛି। ତ ଭଗବାନଙ୍କୁ ଡାକନ୍ତୁ କି ଟିକେ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ତ ସେଥିପାଇଁ କାଲି କିଛି ଭିଡ଼ିଓ କରିନଥିଲି। ଆଉ ଆସିଲା ବେଳେ ମନ ଜମା ଭଲ ନଥିଲା, କାହିଁକିନା ମାମି ପୁରା କାନ୍ଦୁଥିଲା, କାନ୍ଦି କାନ୍ଦି ପୁରା ତା ଆଖି ପୁରା ଫୁଲି ଯାଇଛି। ଘରେ ବି ରୋଷେଇବାସ ଏତେ କାହା ମନ ବି ଭଲ ନାହିଁ, ଖିଆପିଆ, ତ ଏଇସବୁ କଥା, ସେଥିପାଇଁ କିଛି ଭିଡ଼ିଓ କରିନଥିଲି। ଚାଲନ୍ତୁ, ଭଗବାନ କରନ୍ତୁ ତାର ଭଲ ହେଇଯାଉ। ଆଉ ମୁଁ ଯାଉଛି ରୋଷେଇ କରିବି। ଆଉ ରୋଷେଇରେ କ'ଣ କରୁଛି କ'ଣ ଆପଣମାନଙ୍କ ସହ ସେୟାର କରିବି, ତ ଭିଡ଼ିଓଟି ଦେଖୁଥାନ୍ତୁ। ତ ପୁଣି ଦେଖାହେଉଛି କିଛି ସମୟ ପରେ। ଏସବୁ ମାନେ ଗୋଟେ ପରେ ଗୋଟେ ବିପଦ ଆସୁଛି। ମାନେ ଭଗବାନ କ'ଣ ଚାହୁଁଛନ୍ତି ଆମେ ନିଜେ ବି ଜାଣିନୁ। ନାନୁ କଥା ଶୁଣିକି ମନଟା ଦୁଃଖ ଥିଲା, ତଥାପି ଟିକେ ଗାଁକୁ ଗଲି। ମୁଁ କହିଲି ଗାଁକୁ ଗଲେ ମନଟା ଟିକେ ଏପଟ ସେପଟ ହେଇଯିବ, ଟିକେ ଭଲ ଲାଗିବ। ପୁଣି ଆସିଲା ବେଳକୁ ଏମିତି ଶୁଣିକି ଆଉ ମାନେ ଇଚ୍ଛା ବି ମାନେ କିଛି ବି ହେଉନଥିଲା ଭିଡ଼ିଓ ବନେଇବାକୁ। ଏସବୁ କଥା। ଚାଲନ୍ତୁ, ପୁଣି ଦେଖାହେଉଛି କିଛି ସମୟ ପରେ। ଆଜି ରୋଷେଇରେ ମୋର ଏଠି କଲରା ଆଳୁ ଭଜା ହେଇଛି, ଭାତ ହେଇଗଲାଣି, ଏପଟେ ଡାଲମା ବି ହେଇଗଲାଣି, ଫୁଟିଗଲାଣି। ଡାଲମାଟାକୁ କାଢ଼ିଦେବା ଆଉ ପାଣିଟା ଟିକେ ନାନର ବସେଇଦେବା। ତ ଆଜି ତ ସୋମବାର ସାଧା, ତ ସେଥିପାଇଁ ପୁରା ଡାଲମା ପୁରା ମସ୍ତ ଡାଲମା ଗୋଟେ ହେଇଛି, କଲରା ଆଳୁ ଭଜା। ତାକୁ ଘୋଡ଼େଇ ଦେଲେ ସିଝିବ। ତାପରେ ସେପଟେ ନାନୁର ଟିକେ ବଟଲଟାକୁ ଫୁଟେଇ ଦେବା, କାହିଁକିନା ଜାଣିଥିବେ ବଟଲରେ ପିଆ ପିଇ କରୁଛି ଛୋଟ ପିଲାଟା। ତ ବଟଲଟା ଫୁଟେଇ ଦେବା। ଆଉ ଟିକେ ଟମାଟୋ ଖଟା କରିବି। ତ ଟିକେ ଟମାଟୋ ଖଟା କରିବି, ବାସ୍ ଖଟା କରିଦେଲେ ରୋଷେଇ ମୋର ଶେଷ। ଆଉ ବେଶୀ ବି ଟାଇମ୍ ହେଇନି, ଆଜି ଆସିକି ଟାଇମ୍ 11:30 ହେଇଛି, ରୋଷେଇ ଶେଷ। କାହିଁକିନା ଦେଖିପାରୁଥିବେ ଟାଇମ୍ 11:30 ହେଇଛି। ତ ଏବେ ମୁଁ କହିଲି ଜଲ୍ଦି ଜଲ୍ଦି, ଯେହେତୁ ଖରା ହେଲାଣି, ରୋଷେଇ ସାରି ଦେଇକି ବରଂ ରେଷ୍ଟ କରିବା। ଆଉ ଏଠି ମୋ ନାନୁ ଏଇନା ତାର ଗୋଟେ କଥା ଶୁଣିବି, ଆପଣମାନେ ଦେଖିବେ କେମିତି କହୁଛି ସେ। ଆପଣମାନେ ଶୁଣିଲେ ଆପଣମାନଙ୍କୁ ନିହାତି ଭଲ ଲାଗିବ।
ହନୁମାନ ଠାକୁର ଜୟ ବିକର ଠାକୁର ଜୟ ବିକର କଲଙ୍ଗୀ ଜୟ ବିକର ସକଲଙ୍ଗୀ ଜୟ ବିକର କଲଙ୍ଗୀ ଜୟ ବିକର ସକଲଙ୍ଗୀ ଜୟ ପିତା ଜୟ ସକଳ ପିତା।
କିଛି ବୁଝିଲେ ଆପଣମାନେ ନାନୁ କ'ଣ କରିଛି କାଲି ମାମୁଁ ଘରଠୁ ଆସିଲା ପରଠୁ? ସେଇଟା ଗୋଟେ ଆମ ଘରକୁ ଗୋଟେ ହନୁମାନ ଆଉ ଯେଉଁ ରାମନବମୀର କାର୍ଡ଼ ଦେଇଥିଲେ, ସେ ଯେଉଁ ସର୍ଟସ୍ ଦେଖୁଛି ମୋବାଇଲରେ, ସେଇଥିରେ କ'ଣ କରୁଛି ନା ହନୁମାନଙ୍କର ଶୁଣୁଛି। ତ ସେଇଟାକୁ ଧରିଦେଉଛି ସେ ବହିଟାକୁ, ହନୁମାନ ଚାଳିଶା ବୋଲୁଛି। ଆପଣମାନେ ବୁଝିପାରୁଥିବେ କି ନାହିଁ ମୁଁ ଏତେ କହିପାରୁନି, କିନ୍ତୁ ପୁରା ବୋଲୁଛି ହନୁମାନ ଚାଳିଶା ବଢ଼ିଆ ଭାବରେ। ହେଲେ ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ଜୟ ହନୁମାନ ଠାକୁର ଜ୍ଞାନ ସାଗର ଜୟ ବିକର ଲୋକଲଙ୍ଗୀ ଜୟ ବିକର ସକଳ ସଙ୍ଗୀ।
ହାଇ କରିଦିଏ।
କରୁନୁ।
ହାଇ କରେ।
ଫଟୋ।
ହାଇ କରେ।
ହାଇ।
ତମ ଧନ ଏମିତି ହନୁମାନ ଚାଳିଶା ବୋଲୁଛି। କେଉଁ କେଉଁମାନଙ୍କୁ ଭଲ ଲାଗିଲା ଗୋଟେ କମେଣ୍ଟ କରିବେ, ସେୟାର କରିବେ। ତ ରୋଷେଇବାସ ତ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ଆଉ ବେଶୀ ଲଙ୍ଗ୍ ଭିଡ଼ିଓ କରିବିନି। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ସୁସ୍ଥ ଥିବେ, ସୁରକ୍ଷିତ ଥିବେ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।